ବାତ୍ୟା ଅମ୍ଫାନର ପ୍ରଭାବ ଓଡ଼ିଶାର 12ଟି ଜିଲ୍ଲାରେ ପଡ଼ିବ। ତେବେ ପାଣିପାଗ ବିଭାଗର ଆକଳନ ଅନୁସାରେ ଜଗତସିଂହପୁର, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଓ ମୟୂରଭଞ୍ଜ ଅଧିକ ପ୍ରଭାବିତ ହେବ। ଏସବୁ ଜିଲ୍ଲାରେ ବାତ୍ୟାର ସଫଳ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
କାଲି 48 ଘଣ୍ଟା ଭିତରେ ବାତ୍ୟା ଅମ୍ଫାନି ଆସିବାର ଅଛି।
ବାତ୍ୟା ପୂର୍ବରୁ ବସ୍ତି ଅଞ୍ଚଳରେ ସତର୍କ କରୁଛି ଜିଲ୍ଲା ପ୍ରଶାସନ।
ସୁରକ୍ଷିତ ରଖିବା, ନିଜର ରକ୍ଷାକୁ ରକ୍ଷା କରନ୍ତୁ।
ବାଲେଶ୍ୱର ସମୁଦ୍ର କୂଳିଆ ବସ୍ତି ବାସିନ୍ଦାଙ୍କୁ କଚ୍ଚା ଘର ଛାଡ଼ି ପକ୍କା ଘରକୁ ଯିବାକୁ ଡାକବାଜି ଯନ୍ତ୍ରରେ କୁହାଯାଉଛି।
କଚ୍ଚା ଘର ଛାଡ଼ିକି ଆପଣମାନେ ପକ୍କା ଘରକୁ ଯିବା ପାଇଁ।
ସାଙ୍ଗରେ ଆବଶ୍ୟକୀୟ ଜିନିଷପତ୍ର ଓ ଜରୁରୀ କାଗଜପତ୍ର ନେବାକୁ କୁହାଯାଇଛି। ବାତ୍ୟାରେ ପ୍ରଭାବିତ ହେବାକୁ ଥିବା କେନ୍ଦ୍ରାପଡ଼ାରେ ପହଞ୍ଚି ସାରିଛନ୍ତି ଓଡ୍ରାଫ୍ ଟିମ୍। ଆବଶ୍ୟକ ସାମଗ୍ରୀ ନେଇ ବାତ୍ୟା ଆଶ୍ରୟସ୍ଥଳୀର ଅନୁଧ୍ୟାନ କରିଛନ୍ତି। ଲୋକେ ସ୍ଥାନାନ୍ତର ହେଲେ ସେମାନଙ୍କୁ କେମିତି ସୁରକ୍ଷିତ ଭାବେ ରଖିହେବ, ସେ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି।
ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଆସି ଓଡ୍ରାଫ୍ ଟିମ୍ ପହଞ୍ଚି ସାରିଥିଲା ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚାଇଛି। ଜିଲ୍ଲା ପ୍ରଶାସନ ଯେଉଁ ରହିଛି, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ସେଗୁଡ଼ିକ କେବଳ ନିରାପଦରେ ରହିପାରିବ, ସେଗୁଡ଼ିକ ମଧ୍ୟରେ ଯେତିକି ଫୋକସ୍ କରାଯାଇଛି, ଲୋକମାନଙ୍କ ପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ ସମସ୍ତଙ୍କୁ ଆଲର୍ଟ କରାଯାଇଛି।
ପାରାଦୀପରେ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ପହଞ୍ଚି ସାରିଛି। 19ଟି ସ୍ଥାନରେ ଲୋକଙ୍କୁ ରଖିବା ପାଇଁ ପ୍ରସ୍ତୁତି ହୋଇଛି। ସମୁଦ୍ର କୂଳରେ ଥିବା ଷଣ୍ଢକୁଦ ବସ୍ତି ଓ ନେହେରୁ ବଙ୍ଗଳା ନିକଟରେ ଥିବା ବସ୍ତି ବାସିନ୍ଦାଙ୍କୁ ସତର୍କ କରାଯାଇଛି। ଆବଶ୍ୟକ ଗାଡ଼ି ଓ ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି।
ପୁରୀ ଜିଲ୍ଲା ପ୍ରଶାସନ ତରଫରୁ, ବିଶେଷ କରି ବିପଦର ବନ୍ଧୁ ପାଲଟିଥିବା ଅଗ୍ନିଶମ ବିଭାଗ ତରଫରୁ ବଡ଼ ଧରଣର ଯେଉଁ ପ୍ରସ୍ତୁତି କାର୍ଯ୍ୟକୁ ନିଆଯାଇଛି, ଅସ୍ତରଙ୍ଗ, କାକଟପୁର ଏବଂ କୋଣାର୍କ ଅଞ୍ଚଳର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ କିଭଳି ଭାବେ ପ୍ରସ୍ତୁତ ହୋଇ ରହିପାରିବ ସମ୍ଭାବ୍ୟ ଏଇ ଯେଉଁ ଆମ୍ଫାନିକି ମୁକାବିଲା କରିବା ପାଇଁ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରଶାସନ ସଜାଗ ହୋଇଅଛି।
ଅସ୍ତରଙ୍ଗ ଓ କୋଣାର୍କ ଅଞ୍ଚଳରେ ବି ଲୋକଙ୍କୁ ସତର୍କ କରିଦିଆଯାଇଛି। ଖୁବ୍ଶୀଘ୍ର ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବ। କଚ୍ଚା ଘରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ।
କିଭଳି ଆମ୍ଫାନ ମୁକାବିଲା କରାଯାଇପାରିବ, ନିଜେ ସମୀର ରଞ୍ଜନ ଦାସ ଏହାକୁ ପ୍ରତ୍ୟକ୍ଷ ପରୋକ୍ଷରେ ତର୍ଜମା କରୁଛନ୍ତି ଆଉ ନିଜେ ପ୍ରସ୍ତୁତ ରହିବା ପାଇଁ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସମ୍ଭାବ୍ୟ ବାତ୍ୟାକୁ ନେଇ ପୁରୀ ଉପକୂଳରେ 2 ନମ୍ବର ବିପଦ ସଂକେତ ଜାରି ହୋଇଛି। ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇସାରିଲେଣି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି।
ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ପୁରୀରେ ପହଞ୍ଚି ସାରିଲେଣି ଏବଂ ଯେଉଁଭଳି ଭାବରେ ତାଙ୍କର ମକଡ୍ରିଲ୍ ମଧ୍ୟ ଆରମ୍ଭ କରାଗଲାଣି ଏବଂ ଟୋଟାଲି କହିପାରିବା ସେମାନେ କେଉଁ କେଉଁ ଅଞ୍ଚଳକୁ ରହିବେ ଏବଂ କେଉଁ କେଉଁ ଅଞ୍ଚଳରେ ତାଙ୍କର ଯେଉଁ ଦିଆଯିବ ଇନଷ୍ଟ୍ରକ୍ସନ୍ ଯାହା ରହିଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପକ୍ଷରୁ ଇନଷ୍ଟ୍ରକ୍ସନ୍ ଯାହା ରହିଛି, ସେ ଅନୁସାରେ ସମସ୍ତେ କାର୍ଯ୍ୟ କରାଯାଉଛି।
जो भी गाइडलाइंस है उसको हमको स्ट्रिक्टली फॉलो करना है। साथ ही साथ कोविड-19 को ध्यान में रखते हुए इसके बारे में हम लोग काफ़ी अवेयरनेस भी है, काफ़ी क्लासेस भी हम लोग के साथ हुआ है। जो भी हम पर्सनल प्रोटेक्टिव इक्विपमेंट्स को भी ध्यान में रखते हुए, जो भी सोशल डिस्टेंसिंग है उसको मेंटेन करते हुए कम्युनिकेशन के माध्यम से दूसरे को जो है अलर्ट भी करना है, उनको बताना है, उनको समझाना है और बाकी जो भी चैलेंजेज आता है उसको हम जो है बखूबी उसको मीट करेंगे।
ବାତ୍ୟା ଅମ୍ଫାନର ମୁକାବିଲା ପାଇଁ ଭଦ୍ରକରେ ବି ପ୍ରଶାସନ ଅଣ୍ଟା ଭିଡ଼ିଛି। ସମୁଦ୍ର କୂଳିଆ ଲୋକଙ୍କୁ ସତର୍କ କରାଯାଇଛି। ଉପକୂଳବର୍ତ୍ତୀ 3 କିଲୋମିଟର ମଧ୍ୟରେ ଗାଁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ସ୍ଥାନାନ୍ତର କରିବାକୁ ଯୋଜନା ହୋଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ଶୌଚାଳୟ, ବିଦ୍ୟୁତ୍ ଯୋଗାଣ, ଖାଦ୍ୟ ଓ ପାନୀୟ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି।
ଆମର ମୁଖ୍ୟ ଫୋକସ୍ ହେଉଛି ଯେଉଁମାନେ ଚାନ୍ଦବାଲି ତଥା ବାସୁଦେବପୁରରେ ଯେଉଁ ଫିସରମ୍ୟାନ୍ ମାନେ ଅଛନ୍ତି ସମୁଦ୍ର ଉପକୂଳ ଅଞ୍ଚଳରେ, ସେମାନଙ୍କୁ କିପରି ଭାବରେ ସୁରକ୍ଷା ସ୍ଥଳକୁ ନେବୁ। ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଯେଉଁ ଆମର ଅଛି କସିଆରେ, ଚୂଡ଼ାମଣିରେ ତଥା ଧାମରାରେ, ସେଠି କୌଣସି ଧୀବରମାନଙ୍କୁ ବାହାରକୁ ଯାଉ ସମୁଦ୍ର ଭିତରକୁ ଯିବା ପାଇଁ ଦିଆଯାଉ ନାହିଁ। ସେଟାକୁ ବନ୍ଦ କରାହେଇଛି, ଆନାଉନ୍ସମେଣ୍ଟ କରାହେଇଛି।
ସମ୍ଭାବ୍ୟ ବାତ୍ୟା ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକୁ ଟିମ୍ ପଠାଯାଇଥିବା ସୂଚନା ଦେଇଛନ୍ତି ଏନ୍ଡିଆର୍ଏଫ୍ ଡିଜି। ଓଡ଼ିଶାରେ 10ଟି ଟିମ୍ ଓ ପଶ୍ଚିମବଙ୍ଗରେ ନିୟୋଜିତ ହୋଇଛନ୍ତି 7ଟି NDRF team.
In Odisha, we have deployed 10 teams in 7 districts of Puri, Jagatsinghpur, Kendrapada, Jajpur, Bhadrak, Balasore and Mayurbhanj. The teams are already in place and they are conducting awareness drive or implementing the preparation drives for the cyclone itself.
ବାତ୍ୟା ଅମ୍ଫାନରେ ଓଡ଼ିଶାର ଜଗତସିଂହପୁର, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଓ ମୟୂରଭଞ୍ଜ ଅଧିକ ପ୍ରଭାବିତ ହେବା ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ ବାତ୍ୟାର ସଫଳ ମୁକାବିଲା ପାଇଁ ପ୍ରସ୍ତୁତି ବି ଆରମ୍ଭ ହୋଇସାରିଛି। Bureau report, Kanak news.